ସକାଳୁ ସକାଳୁ ସମସ୍ତଙ୍କର ମୋର ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ତ ପୁରା ସକାଳୁ ମାନେ ଗାଧୋଇ ସାରିଲିଣି, କିଛି ବି ଏପର୍ଯ୍ୟନ୍ତ ଖାଇନି। ଯେହେତୁ ମୋ ଅଜା ମରିଯାଇଛି, ନିରାମରେ ଆମେ ଭାତ ବି ବସୁନି। ଆଉ କ'ଣ କରିବୁ, ଯାହା ହଉ ଖାଉଛୁ ଗଣ୍ଡେ। ମନ ବି ବହୁତ ଦୁଃଖ। ଦେଖିପାରୁଥିବେ ମୋ ଆଖି ଗୁଡ଼ା କେତେ ଗଳି ଯାଇଛି, ନିଦ ବି ଭଲସେ ରାତିରେ ହେଉନି, ସବୁ ଭଲ ଲାଗୁନି। କ'ଣ କରିବି ଭାବି ଭାବି ଆଳୁ ଦୁଇଟା ଯାଉଛି ଭାଜିକିନି ଭାତ ଗଣ୍ଡେ ଖାଇବା, ପଖାଳ ଭାତ। ଆଉ କ'ଣ କରିବା? ଆପଣମାନେ ସବୁ କ'ଣ ଖାଇଲେଣି? ମୁଁ ସବୁବେଳେ ଆପଣମାନଙ୍କ ଆଗରେ ହସେ, କିନ୍ତୁ ଆଜି ନିଜେ ଦେଖନ୍ତୁ କେତେ ଭାଙ୍ଗି ପଡ଼ିଛି। ସବୁ ସେଇ ଉପରବାଲା ହାତର ଖେଳ ନୋ, ଆମ ହାତରେ କିଛି ନାହିଁ। ମାତ୍ର ଦୁଇଟା ଆଳୁ ଭାଜିଥିଲି, ଏତେ ମାତ୍ରାରେ ତେଲ ପଡ଼ିଛି ନ କହିବାର କଥା। ପଖାଳ ଆଜି ଥିଲା, ଟିକେ ପଖାଳ ଖାଇବି ବୋଲି ମାନେ ମୁଁ କହିଲି ଯାହା ହଉ ପଖାଳ ଅଛି, ପଖାଳଟାକୁ ଖାଇ ଦେଇକି ସରେଇଦେବା, ଆଉ ଟିକେ ଆଳୁ ଭଜା କରିଦେବା। ଦେଖିଲା ବେଳକୁ ଦେଖନ୍ତୁ, ଆଳୁ ଭଜା ତ ନୁହେଁ, ଇଏ ଆଳୁ ଛଣା ହେଉଛି। ଏକୁ ଭାବୁଛି ଯାଉଛି ଉପମା କରିଦେମି ସୁଜି ଦେଇକି। ଆଉ କ'ଣ କରିବି, ଏତେ ତେଲ ପଡ଼ିଛି, ସୁଜି କିଛି ତେଲ ଟାଣି ନେବ ନୁହଁ। ବଢ଼ିଆ ସୁନ୍ଦର ଆଳୁ ସିଝିଗଲାଣି ସାଙ୍ଗେ ସାଙ୍ଗେ, କିନ୍ତୁ ତେଲଟା ଏତେ ତେଲ ପଡ଼ୁଛି, ଖାଇ ହେବନି। ଏମିତିଆ ତ ଖାଇଲେ ବାବା ଗ୍ୟାଷ୍ଟ୍ରିକ୍ରେ ମରିବୁ ତୁ ପୁରା। ନାଇଁ, ତାକୁ ଟିକେ ଗୋଟେ ସାଇଡ଼୍ କରିଦେଲି, ଏତିକି ତେଲ ରହିଲା। ଦେଖନ୍ତୁ, ଆଳୁ ଭଜା ରେଡ଼ି ହେଇଗଲା। ତ ଏଠି ମୁଁ ତେଲଟାକୁ ଏକ ସାଇଡ଼ିଆ କରିଦେଇଛି ପୁରା, ଆଉ ଆଳୁ ଗୋଟେ ସାଇଡ଼୍ କରିଦେଇଛି। ଆଉ ଭଜା ଆମେ ଏମିତି ବାହାର କରିନେବା। ଏମିତି ନେଇଯିବା, ଟମାଟୋ ଦୁଇଟା ନେଇଯିବା। ପଖାଳ ଭାତ ଏପଟେ ଅଛି। ଖାଇଦେବା ଗଣ୍ଡେ। ଯଦି ଖାଇବେ କିଏ ପଖାଳ, ଜଲ୍ଦି ଜଲ୍ଦି ଆସ ହେଲା। ଥାଉ, ଢଙ୍କେଇଦେନି। ଆଉ ଦୁଇଟା ଆମ୍ବ। ହେଇଗଲା ଆମର ପଖାଳ ଥାଳି ରେଡ଼ି, ପଖାଳ କଂସା ହେଲା। ମୋର ଏ ପଖାଳ କଂସା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିବେ।